ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ SP Shiva ପୂଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଗୋଟେ ଛୋଟ ଭିଡ଼ିଓ ହେଉଛି, ମୁଁ ବି ଆସିଯାଇଛି ସାହାରା ଅଫିସକୁ, କାହିଁକିନା ମୋର ବି ସାହାରା ବଣ୍ଡ ଅଛି। ଆମର ସାହାରା ମାଚୁରିଟି ଅଲରେଡ଼ି ହେଇଯାଇଛି। ମୋର 2023ରେ, 2023 7/10ରେ ମାଚୁରିଟି ହେଇଗଲାଣି। ତ ମୁଁ ଆସିଯାଇଛି ସାହାରା ଅଫିସକୁ। ଆଉ ଚାଲନ୍ତୁ ସାହାରା ଅଫିସ୍ ଯିବା, ଦେଖିବା ସାହାରା ଅଫିସରେ କ'ଣ ସବୁ ତା'ର ଅଛି, ମାଚୁରିଟି ହେଲା ପରେ କେମିତି କ'ଣ ଆପ୍ଲାଏ କରନ୍ତି, ଆଉ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ଆଉ କେମିତି କ'ଣ ତା'ର ପ୍ରୋସିଜର୍ ଅଛି, ତ ସେଇ ବିଷୟରେ ଜାଣିବା। ତ ଚାଲନ୍ତୁ ଯିବା ସାହାରା ଅଫିସକୁ, ଆଉ ସାହାରା ଅଫିସରେ କ'ଣ ସବୁ ତା'ର ସିଷ୍ଟମ୍ ଅଛି ଆଉ ଦେଖିକି ତ ବୁଝିବା। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବି ମୋର ବି ସାହାରା ବଣ୍ଡକୁ। ଏଇ ଦେଖନ୍ତୁ, ମୋର ବି ସାହାରା ବଣ୍ଡ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଡେଟ୍ ଦେଖେଇ ଦେଉଛି। ମାଚୁରିଟି ଡେଟ୍ ହେଉଛି ଏଇଟା ମୋର 7/10/2023ରେ ମାଚୁରିଟି ଅଲରେଡ଼ି ହେଇଗଲାଣି। ଆପଣ ଟିକେ ଭଲରେ ଦେଖନ୍ତୁ, ଦେଖାଯାଉଥିବ। ହଁ, ତ ଚାଲନ୍ତୁ ଯିବା ସାହାରା ଅଫିସ୍। ଆଉ ଯିଏ ବି ତାଙ୍କର ଅଛନ୍ତି, ଯେଉଁମାନେ ଆପ୍ଲାଏ କରୁଛନ୍ତି କ'ଣ କ'ଣ ନାହିଁ, ତ ତାଙ୍କର ସବୁ ବୁଝାବୁଝି କରିକି ଦେଖିବା। ଚାଲନ୍ତୁ ଯିବା, କ'ଣ ହେଉଛି ନାହିଁ। ତ ଆମର ହେଉଛି ଯେଉଁ ଆମର କଟକ ବାରବାଟୀ ଷ୍ଟାଡ଼ିୟମ୍ ଟିକେ ଚଣ୍ଡୀ ମନ୍ଦିର ଯିବାକୁ ରୋଡ଼ରେ, ଠିକ୍ ଚଣ୍ଡୀ ମନ୍ଦିର ଗୋଲେଇ ଛକ ସାମ୍ନାରେ, ମାନେ ଡାହାଣକୁ ଗଲେ ସେପଟେ ଆମର ପଡ଼ିବ ଏ ଯେଉଁ ଆମର ଇଏ ଇଣ୍ଡିଆ ସୋସାଇଟି ବ୍ୟାଙ୍କ ଅଛି, ତାପରେ ମନପୁରମ ଗୋଲ୍ଡ ଲୋନ୍ ଅଛି। ତ ତା ସାଇଡ଼୍ରେ କେକ୍ ଦୋକାନ, bake shop one, bake shop number one, bake shop cake ଦୋକାନ ବି ଅଛି। ତ ସାଇଡ଼୍ରେ ହିଁ ଆମର IDFC bank ଉପରେ ସେକେଣ୍ଡ ଫ୍ଲୋରରେ ତ ଆମର ସାହାରା ଇଣ୍ଡିଆ ଅଫିସଟା ଅଛି। ତ ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ମୋ ବ୍ୟାକଗ୍ରାଉଣ୍ଡରେ ବି ଦେଖାଇ ଦେଉଛି, ଏଇ ଦେଖନ୍ତୁ। ହଁ, ତ ସେଇ ସିଧାରେ ଆପଣଙ୍କୁ ଜୁମ୍ କରିକି ଅଲରେଡ଼ି ଦେଖାଇ ଦେଉଛି। ଏଇ ଦେଖନ୍ତୁ, IDFC bank ଆପଣଙ୍କୁ ଦେଖାଯାଉଥିବ। ସେଇ ସିଧାରେ ଆମର ସାହାରା ଅଫିସଟା ଅଛି ସେକେଣ୍ଡ ଫ୍ଲୋର୍। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। IDFC bank ଉପରେ ହିଁ ତାର ସେକେଣ୍ଡ ଫ୍ଲୋରରେ ଆମ ସାହାରା ଇଣ୍ଡିଆ ଅଫିସଟା ଅଛି। ତା ସାଇଡ଼୍ରେ ଆପଣ ଦେଖିଥିବେ ମନ ସୁନା ଋଣ ଅଛି, ମନପୁରମ ଗୋଲ୍ଡ ଲୋନ୍ର। ହଁ, ଆମର କଟକ ଚଣ୍ଡୀ ମନ୍ଦିର ଫ୍ରଣ୍ଟରେ ଆପଣ ଦେଖିପାରୁଥିବେ ଚଣ୍ଡୀ ମନ୍ଦିର ଗେଟ୍ଟା। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି, ଦେଖନ୍ତୁ, କଟକ ଚଣ୍ଡୀ ମନ୍ଦିର ଗେଟ୍ ହେଉଛି ଏଇଟା। ଦେଖନ୍ତୁ, କଟକ ଚଣ୍ଡୀ ମନ୍ଦିର ଗେଟ୍ ଦେଖିଲେ? କଟକ ଚଣ୍ଡୀ ମନ୍ଦିର ସେଇ ଗୋଲେଇ ଛକରୁ ଡାହାଣେ, ମାନେ ସେପଟୁ ଆସିଲେ ଡାହାଣେ ହାତି, ଏପଟୁ ଆସିଲେ ବାଁ ହାତି ହେବ। ତ ବାଁ ହାତି ଆମର ଆଗରେ ହେଉଛି ସ୍କାଷ୍ଟ କଲେଜ ଅଛି। ସ୍କାଷ୍ଟ କଲେଜରୁ ମଝିରେ ପୁରା ଆମର ମାରୁତି ସୁଜୁକି ସୋରୁମ୍ ସାଇଡ଼୍ରେ ଆମର ସାହାରା ଅଫିସଟା ଅଛି। ହଁ, ତ ସେଇଠିକି ଆସନ୍ତୁ, ଆପଣଙ୍କର ଯାହା ଯାହାର ବି ସାହାରା ଦେଖିପାରୁଥିବେ। ଏଇଟା ହେଉଛି ତାର, ଏଇଠି ବୋର୍ଡ଼ ମରା ହେଇଛି, ସେକେଣ୍ଡ ଫ୍ଲୋରରେ ସାହାରା ଅଫିସ୍ ଅଛି। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ଏ ଲୋକମାନେ ସବୁ ଯାଉଛନ୍ତି, ଦେଖ, ବହୁତ ଭିଡ଼ ଅଛି। ଦେଖନ୍ତୁ, ମୁଁ ଅଲରେଡ଼ି ଭିତରେ ବସିଗଲିଣି, ଯାଉଛି ଭିତରକୁ, ଉପରକୁ ଉଠି ଉଠିକା। ଏଇସବୁ ମା କାନ୍ଥରେ ମରା ହେଇଛି, ଦେଖନ୍ତୁ, ସାହାରା ଉପରକୁ। ଇଏ ବି କାନ୍ଥରେ ମରା ହେଇଛି ଏଇଠି, ସାହାରା ଇଣ୍ଡିଆ ଉପରକୁ। ଏଇ ଦେଖିବା ତ ଆମେ ଅଲରେଡ଼ି ସାହାରା ଅଫିସ୍ ପାଖରେ ପହଞ୍ଚିଗଲୁ। ତ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ ହେଉଛି। ପ୍ରବଳ ଭିଡ଼ ଅଛି ଦେଖନ୍ତୁ। ମୁଁ ଟିକେ ବୁଝାବୁଝି କରିଦିଏ, ତାପରେ କଥା ହେଉଛି ଆପଣ। ଚାରିଆଡ଼େ ଭିଡ଼ ଜମିଛି ପୁରା, ପ୍ରବଳ ଭିଡ଼ ଜମିଛି, ସବୁ କାଉଣ୍ଟରରେ ଭିଡ଼ ଅଛି।
ହେଲା, ୟାଙ୍କର ଯୋଉଟା ଖଗେଶ୍ୱର ଜେନା, ଆଜି ତିନିଟା ବଣ୍ଡ ଆଣି ନାହ।
ସବୁଆଡ଼େ ଭାଇ କାମ ଚାଲିଛି, ସବୁ ବଣ୍ଡରେ କାମ ଚାଲିଛି।
ଏଇଟା ହେଉଛି ସେ ମ୍ୟାନେଜରଙ୍କର ଅଫିସ୍। ଦେଖନ୍ତୁ, ତାଙ୍କ ରୁମ୍ରେ ବି ଭିଡ଼ ପ୍ରବଳ ଜମିଛି। ସବୁ କାଉଣ୍ଟରରେ ଭିଡ଼ ଅଛି, କେଉଁ କାଉଣ୍ଟର ବି ଫାଙ୍କା ନାହିଁ ଯେ ବୁଝିବା ପାଇଁ। ଆମେ କ'ଣ କରିବା, ଟିକେ ଛିଡ଼ା ହେବା, ଅପେକ୍ଷା କରିବା ଆଉ କଥାବାର୍ତ୍ତା ହେବା, କ'ଣ ହେଉଛି କ'ଣ ନାହିଁ ବୁଝିବା। ଦେଖିବା, ମୁଁ ଟିକେ ପଚାରେ, ତାପରେ ଆପଣଙ୍କ କଥା ହେଇକି ଜଣାଉଛି। Second manager office ଦେଖନ୍ତୁ ଏଇଟା। କ'ଣ କରିବା ଭାଇ, ଏତେ ଭିଡ଼ ନାଇଁ ନଇବା, ପ୍ରବଳ ଭିଡ଼ ଚାଲିଛି। ପଇସା ଲୋକ ଆପ୍ଲାଏ କରୁଛନ୍ତି, ଯେଉଁମାନଙ୍କର ମ୍ୟାଚୁରିଟି ହେଇଛି ସେ ଲୋକ ଆପ୍ଲାଏ କରୁଛନ୍ତି ସବୁ। ଆର ଏ ଡକୁମେଣ୍ଟ, ସେ ଡକୁମେଣ୍ଟ ଦରକାର ବୋଲି ବି କହୁଛନ୍ତି, କେଉଁଟା ପିଡ଼ି ବି କରୁଛନ୍ତି ଯେଉଁମାନଙ୍କର ନାଁ ଭୁଲ ଭାଲ ଅଛି। ଏଇଠି ଦେଖନ୍ତୁ, ଏଇଠି ବି ଚାଲିଛି ଆମର ଭାଇ ଏଇଠି କହୁଛନ୍ତି, ବତଉଛନ୍ତି ତାଙ୍କକୁ କ'ଣ କ'ଣ ଦରକାର, କ'ଣ କ'ଣ ନାହିଁ ବୋଲି। ତ ଚାଲ, ଆମର ବି ଟିକେ ବୁଝିଯିବା କ'ଣ ହେଉଛି କ'ଣ ନାହିଁ, ଚାଲ ଦେଖିବା। ତ ମୁଁ ଗଲି ଆଉ ସେଠିକାର ଯେଉଁ କର୍ମଚାରୀ ଥିଲେ, ମୁଁ ତାଙ୍କମାନଙ୍କ ସହିତ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲେ ମୋ ଡକୁମେଣ୍ଟ ସବୁ ଦେଖେଇଲି, ବଣ୍ଡ ଦେଖେଇଲି। ବଣ୍ଡ ଦେଖିଲା ପରେ ସେ ମୋତେ କହିଲେ, ଆଉ ସେ ମୋତେ ଗୋଟେ ଡେଟ୍ ବି ଲେଖିକି ଦେଇଛନ୍ତି, ମୁଁ ସେଇଟା ତ ଆପଣଙ୍କୁ ଦେଖାଉଛି। ମୁଁ ଯାହାମାନଙ୍କ ସହିତ କଥାବାର୍ତ୍ତା ହେଲି, ମୁଁ ଟିକେ ଆପଣଙ୍କୁ ସେ ଭିତର ଭିଡ଼ିଓଟା ଦେଖେଇ ପାରିଲିନି, କାହିଁକିନା ମୁଁ ଯାହାମାନଙ୍କ ସହିତ କଥାବାର୍ତ୍ତା ହେଲି, ଯେଉଁ ବୁଝିଲି, ଯାହା ବୁଝିଲି, ମୁଁ ଆପଣଙ୍କୁ ସେଇଟା ଦେଖେଇ ପାରିଲିନି। ସେଥିପାଇଁ ମୁଁ କ୍ଷମା ମାଗୁଛି ଆପଣମାନଙ୍କୁ। ତ ସେ ମୋତେ ଯାହା କହିଲେ ଆଉ ମୋର ବଣ୍ଡ ଦେଖିକି, ମ୍ୟାଚୁରିଟି ବଣ୍ଡଟାକୁ ଦେଖିକି କହିଲେ, କାହିଁ ସରକାର ମୋର ଅଲରେଡ଼ି ମ୍ୟାଚୁରିଟି ହେଇକି ବର୍ଷେ ହେଇଗଲାଣି, ବର୍ଷେ ପାଖାପାଖି ହେଇଗଲାଣି। ସରକାର ଯେଉଁ ଡେଟ୍ ଦେଇଛନ୍ତି, ତ ସେଇ ଡେଟ୍ରେ ମୋର ଅବିକା ସେଇଟା ମ୍ୟାଚୁରିଟି ହେଇନି। ସରକାର ଦେଇଛନ୍ତି ତାଙ୍କକୁ 3 31, ସରି, 31/3/2023 ସରକାର ଦେଇଛି। ତ ଏଇଟା ମାନେ ମାର୍ଚ୍ଚ ମାସର ନେଉଛନ୍ତି ସିଏ, ତ ମାର୍ଚ୍ଚ ମାସ ନେଉଛନ୍ତି, ମୋର ହେଉଛି 10ର, ତ 10ର ହେଉଛି। ତ ଏଇ ଡେଟ୍ ପରେ ଯେଉଁ ଡେଟ୍ ଆସିବ, ସେଇଥିରେ ମୋର ହେବ। ତ ସେଇଟା ମୋତେ ସେ କହିଲେ, ମୁଁ ବୁଝାବୁଝି କଲି କ'ଣ କ'ଣ ଦରକାର। ସେ ଅବିକା ମୋତେ କହିଲେ ଆଧାର କାର୍ଡ଼ ଦରକାର, ପ୍ୟାନ୍ କାର୍ଡ଼ ଦରକାର, ଆଉ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର, ସେଇଥିରେ ମେସେଜ୍ ଆସିବ ଦରକାର, OTP ଫୋଟିପି ଯିବ, ଲଗ୍ଇନ୍ ଫଗିନ୍ କରିବେ, ସେ ଆପ୍ଲାଏ କରିବେ, ରିଚେକିଂ ଫେକିଂ କରିବେ, ସେ ମୋତେ ସବୁ କହିଲେ। ଠିକ୍ ଅଛି, ତ ମୁଁ ସେଇଟା ବୁଝିଲି। ତ ମୁଁ ଯାହା ବୁଝିଲି, ମୁଁ ଆପଣଙ୍କୁ ଦେଖେଇ ପାରିଲିନି, କାହିଁକିନା ଭିଡ଼ ଥିଲା ଆଉ ସେଥିପାଇଁ ମୁଁ ମାନେ କ୍ୟାମେରାକୁ ହାତରେ ଧରିକି ଭିଡ଼ିଓ ସୁଟିଂ କରିପାରିଲିନି, ଆପଣଙ୍କୁ ଦେଖେଇ ପାରିଲିନି। ସେଥିପାଇଁ ମୁଁ ବହୁତ ଦୁଃଖିତ ଆଉ କ୍ଷମା ପ୍ରାର୍ଥନା କରୁଛି ଯେ ଯେଉଁମାନେ ବି ମୋର ଏଇସବୁ ଭିଡ଼ିଓ ଦେଖୁଛନ୍ତି ସମସ୍ତେ, ତ ଯାହାର ବି ସାହାରା ଆପଣଙ୍କର ଆପ୍ଲାଏ କରିବାର ଅଛି, ମୁଁ ଆପଣଙ୍କୁ ଲୋକେସନ୍ ଆଉ ଥରେ କହିଦେଉଛି। କଟକ ବାରବାଟୀ ଷ୍ଟାଡ଼ିୟମରୁ ଚଣ୍ଡୀ ମନ୍ଦିର ରୋଡ଼କୁ ଯିବା ବାଟରେ ମାରୁତି ସୁଜୁକି ସୋରୁମ୍ ସାଇଡ଼୍ରେ ଆମର IDFC bank ଉପରେ ସେକେଣ୍ଡ ଫ୍ଲୋରରେ ଆମର ଅଛି ସାହାରା ଇଣ୍ଡିଆ ଅଫିସ୍। ତ ସେଇଠିକି ଆସନ୍ତୁ ଆପଣ, ମ୍ୟାଚୁରିଟି ଯାହାର ବି ହେଇଛି, ଯାହା ବୁଝାବୁଝି କରିବାର ଅଛି, ତ ସେଇଠି ଆସିକି ବୁଝିକି ଯାଆନ୍ତୁ। ମୋତେ ଆପଣ ଯେଉଁ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ମୋତେ ଯେଉଁ ଡେଟ୍ଟା ଦେଲେ, କହିଲେ ଏଇ ଡେଟ୍ରେ ସେ ନେଉଛନ୍ତି, ଅବିକା ଏଇ ଡେଟ୍ ଚାଲିନି ଆପଣଙ୍କର, ସେ ଡେଟ୍ ଆସିନି। ଏ ଦେଖନ୍ତୁ, ମୋର 31/3/2023ର ଡେଟ୍ ଲେଖିକି ଦେଇଥିଲେ ଅଲରେଡ଼ି କାଗଜରେ ମୋ ବଣ୍ଡରେ। ଏଇ ଦେଖନ୍ତୁ, ଏଇଟା ମୋ ବଣ୍ଡଟା। ହଁ, ସେ ବଣ୍ଡରେ ମୋର ଲେଖିକି ଦେଇଥିଲେ, କହିଲେ ଏଇ ଡେଟ୍ ତୁମର ଆସିନି ଅବିଯାକେ, ତ ଏଇ ଡେଟ୍ ଯାକେ ଆମେ ନେଉଛୁ, ଏମାନେ ଏଇ ଡେଟ୍ ଚାଲିଛି, ସରକାର ଏଇ ଡେଟ୍ ଦେଇଛନ୍ତି, ତ ତୁମର ଆ ପରେ ଆଉ ଯେଉଁ ଡେଟ୍ ଆସିବ, ସେ ଡେଟ୍ରେ ଆସିକି ଆପଣ ବୁଝି ଦେଇକି ଯିବେ। ମୁଁ କହିଲି କେତେ ମାସ ପରେ କେମିତି କ'ଣ ଆସିକି ବୁଝା ଦେଇଯିବ? ନା, ମାର୍ଚ୍ଚ ପରେ ଆପଣ ମାର୍ଚ୍ଚ ମାସ ପରେ ଆସିକି ଆଉ ଥରେ ବୁଝିକି ଯିବେ। ଯଦି ଆପଣଙ୍କର ଡେଟ୍ ପଳେଇ ଆସିଥିବ, ତାହେଲେ ଏ ଡକୁମେଣ୍ଟ ଧରିକି ଆସିବେ, ଆଉ ଯାହା ବି କିଛି ପେପର ବୁକ୍ ଅଛି, ସେ କାମ ସବୁ ହେବ, ଆଉ କିଛି ପଇସା ବି ଖର୍ଚ୍ଚ ହେବ ବୋଲି ମୋତେ କହିଲେ ସେ। ମୁଁ କହିଲି ଆଚ୍ଛା, ଠିକ୍ ଅଛି। ଆଉ ମୁଁ କହିଲି କେତେ କ'ଣ ପଇସା ଖର୍ଚ୍ଚ ହେବ? ନା, ନାଇଁ, ସେଇ ବିଷୟରେ ଆପଣଙ୍କର ସେଇ ଡେଟ୍ ଆସିନି, ତ ସେଇ ବିଷୟରେ ଯେତେବେଳେ ଡେଟ୍ ଆସିବ, ଆପଣ ଆସିବେ, ସେଇ ଟାଇମ୍ରେ ବୁଝିକି ଯିବେ। ତ ମୁଁ କହିଲି ଆଚ୍ଛା, ଠିକ୍ ଅଛି। ଆପଣ ଯାହା ବି କିଛି ସାହାରା ଭାଇମାନଙ୍କୁ ମୁଁ ଆପଣଙ୍କୁ କହୁଛି, ଯିଏ ବି ସାହାରା ଖୋଲିଛନ୍ତି ଆଉ ଯାହାଙ୍କର ବି ମ୍ୟାଚୁରିଟି ସବୁ ହେଇଯାଇଛି କି ହେଇନି ବି, ଜାଣିନାହାନ୍ତି କିଛି ଲୋକମାନେ, ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହୁଛି। ତ ଆମର ଲୋକେସନ୍ ମୁଁ ଆପଣଙ୍କୁ କହିଦେଲି, ଆପଣ ଆସନ୍ତୁ ସାହାରା ଅଫିସ୍, ଆଉ ଯାହା ବି କିଛି ଆପଣଙ୍କର ଡାଉଟ୍ ଅଛି ଆଉ ଯାହା ବି କିଛି କୋଶ୍ଚିନ୍ ଅଛି, ତ ସେଇ ବିଷୟରେ ଆପଣ ପଚାରିକି ବୁଝିକି ଯାଆନ୍ତୁ। ଯାହା ବି କିଛି ଡାଉଟ୍ ଅଛି, ଆପଣ ଆସିକି ବୁଝିବାଝିକି ଯାଆନ୍ତୁ ସାହାରା ଅଫିସରେ। ଆଉ ଯାହା ବି କିଛି କୋଶ୍ଚିନ୍ ଅଛି, ବହୁତ ଖୁସି ଲାଗିଲା। ଗଭର୍ଣ୍ଣମେଣ୍ଟ ଏବେ ଆମର ବହୁତ ଦିନ ହେଲାଣି ସାହାରା ପଇସା ବହୁତ ବ୍ଲକ୍ ହେଇକି ଥିଲା, ତ ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମକୁ କିଛି ସୁବିଧା ମିଳୁଛି। ତ ସାହାରା ଆପ୍ଲାଏ ଅଲରେଡ଼ି ହେଇଗଲାଣି। ତ ଆପଣ ଜନସେବା କେନ୍ଦ୍ରରେ ବି ଯାଇ କରିପାରିବେ, ଅନଲାଇନ୍ ବି ଆପ୍ଲାଏ କରିପାରିବେ। ଯାହା ବି କିଛି ଅଛି ଅନଲାଇନ୍ ବି ବୁଝିପାରିବେ, ସାହାରା ଅଫିସରେ ବି ଆସିକି ବୁଝିପାରିବେ। ତ ବହୁତ ଖୁସି ଲାଗିଲା। ଆଉ ନେକ୍ସଟ ଭିଡ଼ିଓ ଯେତେବେଳେ ମୁଁ ଆସିବି ସାହାରା ଅଫିସକୁ, ତ ତାର ଯାହା ବି କିଛି ଅଛି, ପେପର ବୁକ୍ ହଉ କି ଯାହା ବି କିଛି ହଉ, କେମିତି କ'ଣ କାମ ହେଉଛି, ମୁଁ ସେଇଟା ବି ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ବାସ୍ ଏତିକି କହିବି, ଆଉ କିଛି ନାହିଁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ନିଶ୍ଚୟ ଭୁଲିବେନି।